ଦର୍ଶକ ବନ୍ଧୁ, 7 ଜାନୁଆରୀ ସକାଳ 10ଟା 30ରେ କାଲିଫର୍ଣ୍ଣିଆର ପାସିଫିକ୍ ପେଲିସେଡ୍ ଅଞ୍ଚଳ ଜଙ୍ଗଲରେ ହଠାତ୍ ହଠାତ୍ ନିଆଁ ଲାଗିଗଲା। ପରବର୍ତ୍ତୀ 80 ଘଣ୍ଟା ଭିତରେ ଏହି ନିଆଁ ଛଅଟି ଅଞ୍ଚଳକୁ ବ୍ୟାପି ସାରିଛି। ଜଙ୍ଗଲ ନିଆଁର ଆଁରେ ଏପର୍ଯ୍ୟନ୍ତ 11 ଜଣଙ୍କର ଜୀବନ ଚାଲିଗଲାଣି। ଏହା ସତ୍ତ୍ୱେ ନିଆଁ ଶାନ୍ତ ପଡ଼ୁନାହିଁ, ଯାହା ଆଜିର ଦିନରେ ସାରା ବିଶ୍ୱ ପାଇଁ ଏକ ବଡ଼ ଖବର ହୋଇକି ସାମ୍ନାକୁ ଆସୁଛି। କାଲିଫର୍ଣ୍ଣିଆର ଜଙ୍ଗଲରେ ନିଆଁ ଏବେ ଭୟଙ୍କର ହେଉଛି ଦିନକୁ ଦିନ। ଏବେ 36,000 ଏକର ଜଙ୍ଗଲକୁ ଜାଳି ପୋଡ଼ି ପାଉଁଶ କରିଦେଲାଣି ଏହି ନିଆଁ। କେବଳ ଜଙ୍ଗଲ ନୁହେଁ, ନିଆଁର ଆଁ ଭିତରେ ସମତଳ ଭୂମି ଏବଂ ଜନବସତି ଅଞ୍ଚଳ ବି ପ୍ରଭାବିତ ହେଲାଣି। 12,000 ଘର ଜଳିଗଲାଣି। ଦର୍ଶକ ବନ୍ଧୁ, ପ୍ରାୟ 2 ଲକ୍ଷ ଲୋକ ଘରଦ୍ୱାର ଛାଡ଼ି ପଳାଇଲେଣି। ଅନେକ ହଲିଉଡ୍ ତାରକା ଘର ଛାଡ଼ିଛନ୍ତି। ହଲିଉଡ୍ ହିଲ୍ ଆଖପାଖରେ ରହୁଥିବା ବହୁ ସେଲିବ୍ରିଟିଙ୍କ ଘର ଜଳି ପାଉଁଶ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ଜନବସତି ଖାଲି ହେଉଛି। କିଛି ସହର ସମ୍ପୂର୍ଣ୍ଣ ଜଳିଗଲାଣି। ଅନୁମାନ ଏଇଆ କରାଯାଉଛି, 12 ଲକ୍ଷ କୋଟିର ସମ୍ପତ୍ତି ପାଉଁଶ ହୋଇସାରିଛି ଏବେ ପର୍ଯ୍ୟନ୍ତ। କାହିଁକି ଏହି ନିଆଁ ବ୍ୟାପୁଛି? ଜଙ୍ଗଲ ନିଆଁକୁ ଇନ୍ଧନ ଦେଉଛି ସାଉଥ ଆନା ୱିଣ୍ଡ। ଦର୍ଶକ ବନ୍ଧୁ, ଏହି ପବନ ନିଆଁକୁ ବ୍ୟାପିବାରେ ସହାୟତା କରୁଛି ବୋଲି କୁହାଯାଉଛି। ଦକ୍ଷିଣ ଲସ୍ ଆଞ୍ଜେଲେସର ଶୁଷ୍କ ଅଞ୍ଚଳରୁ ଆସୁଥିବା ଏହି ପବନ ନିଆଁକୁ ଅଧିକ ଭୟଙ୍କର କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଆଁକୁ ଆୟତ୍ତ କରିବା ପାଇଁ ଯଥେଷ୍ଟ ପାଣି ନାହିଁ। ଜଙ୍ଗଲ ନିଆଁ ଲିଭାଇବାକୁ କାଲିଫର୍ଣ୍ଣିଆ ସମେତ ଆମେରିକା ସରକାର ବାରମ୍ବାର ସମୀକ୍ଷା ବୈଠକ କରୁଛନ୍ତି। ନିଆଁ ଯେଭଳି ଅନ୍ୟ ସହରକୁ ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ଚେଷ୍ଟା କରାଯାଉଛି। କିନ୍ତୁ ନିଆଁ ନିୟନ୍ତ୍ରଣକୁ ଆସୁନାହିଁ। ଆକାଶ ମାର୍ଗରୁ ପାଣି ବର୍ଷା କରାଯାଉଛି। 30 ହେଲିକପ୍ଟର ଆକାଶ ମାର୍ଗରୁ ପାଣି ବର୍ଷା କରୁଛନ୍ତି। ନିଆଁ ଲିଭା କାର୍ଯ୍ୟରେ 400 ଦମକଳ ନିୟୋଜିତ ଅଛନ୍ତି। ତାପରେ ବି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ତେବେ ନିଆଁ ଲାଗିଲା କେମିତି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କାଲିଫର୍ଣ୍ଣିଆ ଥଣ୍ଡା ପାଗ, ଏଭଳି ସ୍ଥିତିରେ ଏଠି ନିଆଁ ଲାଗିଗଲା କେମିତି? ଦର୍ଶକ ବନ୍ଧୁ, କାଲିଫର୍ଣ୍ଣିଆରେ ନିଆଁ ଲାଗିବାର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ହେଲେ ନିଆଁ ଲାଗିବା ପଛରେ ଦୁଇଟି ବଡ଼ କାରଣ ଥିବା ଅନୁମାନ କରାଯାଉଛି। ଜଙ୍ଗଲରେ କ୍ୟାମ୍ପିଂ କିମ୍ବା ଆକ୍ଟିଭିଟି ସମୟରେ କୌଣସି ବ୍ୟକ୍ତି ନିଆଁ ଲଗାଇଥାଇ ପାରନ୍ତି। ସାଧାରଣତଃ ଜୁନ୍ ମାସରେ ଶୁଖିଲା ପରିବେଶ ଯୋଗୁଁ ନିଆଁ ଲାଗିବାର କାରଣ ନଜର ରହିଛି, ନଜିର ରହିଛି। ଦ୍ୱିତୀୟଟି, କାଲିଫର୍ଣ୍ଣିଆ ଜଙ୍ଗଲରେ ବିଜୁଳି ତାରର ଜାଲ ବିଛା ହୋଇଛି। କିଛି ଦୃଶ୍ୟରେ ମଧ୍ୟ ଆପଣ ଦେଖିବାକୁ ପାଇବେ ଏଠି। ଏଠାରେ ଶୁଖିଲା ଗଛ ମାଡ଼ ହେବା ଫଳରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ହେଲେ ଏହା ବି ସ୍ପଷ୍ଟ ହୋଇନାହିଁ। ବଡ଼ ପ୍ରଶ୍ନ, ନିଆଁ ଲାଗିଛି, ଏହାକୁ କଣ୍ଟ୍ରୋଲ କେମିତି କରାଯାଇପାରିବ? ଆୟତ୍ତ କେମିତି କରାଯାଇପାରିବ? ଆୟତ୍ତ ହେବା ପାଇଁ ଆଉ କେତେ ସମୟ ଲାଗିବ? ଆଉ କେତେ ଦିନ ପର୍ଯ୍ୟନ୍ତ ଆଖପାଖ ଲୋକ ଏମିତି ଭୟଭୀତ ଅବସ୍ଥାରେ ରହିବେ? ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି, ବୈଜ୍ଞାନିକ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ନିଆଁ ଲାଗିବାର କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ କାହିଁକି ଲିଭି ପାରୁନାହିଁ, ଏହାର ଉତ୍ତର କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ସେଠି ଶୁଷ୍କ ଥିଲା, ଜଳବାୟୁ ଥିଲା, ଶୁଷ୍କ ଥିଲା ଏବଂ ପ୍ରାୟ ବର୍ଷେ ହବ ବର୍ଷା ହେଇନାହିଁ। 0.4 ସେଣ୍ଟିମିଟର ବର୍ଷା ହେଇଛି। ବର୍ଷକ ଭିତରେ 0.4 ସେଣ୍ଟିମିଟର ବର୍ଷା ହେଇଛି। ଆଉ ଯୋଉ ପବନ ଯୋଉ ବେଗରେ ବହୁଛି, 95ରୁ 130 କିଲୋମିଟର ବେଗରେ ପବନ ବହୁଛି ପର ଆୱାର। ତ ଶୁଷ୍କ ଜଳବାୟୁ ଏବଂ ତୃଷାର୍ତ୍ତ ଜଳବାୟୁ ଆମେ କହିପାରିବା। ତୃଷାର୍ତ୍ତ ଜଳବାୟୁ, ସେଠି ଆଉ ମାନେ ଜଳୀୟକଣା ବହୁତ କମି ଯାଇଛି। ତୃଷାର୍ତ୍ତ ଜଳବାୟୁ ଏବଂ ପବନର ବେଗ 95ରୁ 130 କିଲୋମିଟର ବେଗରେ ବହୁଥିବା କାରଣରୁ ଯେତେ ଆପଣ ବର୍ଷା ଢାଳିଲେ ବି, ଉପରକୁ ପାଣି ଦେଲେ ବି ସେଟା କଣ୍ଟ୍ରୋଲ ହଉନାହିଁ, କାରଣ ପବନର ବେଗ ସେଟା ଚାରିଆଡକୁ ମାଡି ଯାଉଛି। ତ ସିଏ ଗୋଟେ ବହୁତ ବଡ ଇସ୍ୟୁ। ଉତ୍ତପ୍ତ ହେଇକି ସେ ଅଞ୍ଚଳ ରହିଛି। ଗୋଟେ ମରୁଡି ପଡିଥିଲା ସେଠି, ଆପଣଙ୍କର ମରୁଡି ପଡିଥିଲା, ସେଠି ଚାଷବାସ ହଉନଥିଲା। ବର୍ଷେ ହେଲା ସମସ୍ୟା ଆସିଛି। ତ ବହୁତ ଅବସ୍ଥା ହଉଛି ଏଇ ଯୋଉ ଶୁଷ୍କ ଜଳବାୟୁ କାରଣରୁ ଏବଂ ପବନର ଗତି ଯୋଗୁ ସେଇଟା। ଏବଂ ଆପଣ ଦେଖିବେ, ସେ ସମସ୍ୟା ବହୁତ ଦିନ ଧରି ରହିଥିଲା। ସମସ୍ୟାଟା ଆଗରୁ ଶୁଷ୍କ ଥିଲା, ଶୁଷ୍କ ନଥିଲା ନା, ଶୁଷ୍କ ଥିଲା ଏବଂ ସେ ଶୁଷ୍କତା କାରଣରୁ ଏଇ ଯୋଉ କଣ୍ଟ୍ରୋଲ ହେଇପାରୁନି, ଜଳ ଦ୍ୱାରା କଣ୍ଟ୍ରୋଲ ହେଇପାରୁନାହିଁ। ସେଇଟା ହିଁ ମୁଖ୍ୟ ସମସ୍ୟା।
ମିଶ୍ର, ଏଇ ଗୋଟେ ଦୁଇଟି ଏକର ଜାଗା ନୁହେଁ ଯେ ଗୋଟେ ହେଲିକପ୍ଟର କି ଦୁଇଟି ହେଲିକପ୍ଟର କି ତାଠୁ ଅଧିକ ହେଲିକପ୍ଟର ବ୍ୟବହାର ଦ୍ୱାରା ପାଣି ବର୍ଷା ଦ୍ୱାରା ନିଆଁକୁ ଆୟତ୍ତ କରାଯାଇପାରିବ। ହଜାର ହଜାର ଏକର ଜଙ୍ଗଲରେ ନିଆଁ ଲାଗିଛି, 30ଟି ହେଲିକପ୍ଟରରେ ଏଠି ବର୍ଷା କରାଯାଉଛି, ପାଣି ବର୍ଷା କରାଯାଉଛି। ଆପଣଙ୍କୁ ଲାଗୁଛି ଏହା ଯଥେଷ୍ଟ ନିଆଁ ଲିଭାଇବାକୁ?
ନା, ଯଥେଷ୍ଟ ନୁହେଁ। କାରଣ ଆପଣ ଯାହା ବି କଲେ ବି, ଟେକ୍ନୋଲୋଜିକାଲ ଯେତେ ଇକ୍ୱିପମେଣ୍ଟ ଆପଣ ବ୍ୟବହାର କଲେ ବି, ପବନର ଯୋଉ ବେଗଟା ରହିଛି, ଆପଣ ବେଗ ଦେଖନ୍ତୁ, 95ରୁ 130 କିଲୋମିଟର ବେଗ ପବନ ବହୁଛି ଏବଂ ଏଇ ଯୋଉ ବେଗଟା ପବନ ତାକୁ ତ କମି ହବନି, ବେଗଟା ଚାଲିଛି। ତେଣୁ ସେ ଫ୍ଲାସ୍ ପଏଣ୍ଟଟା ଶୀଘ୍ର ଆଟେଣ୍ଡ କରିଯାଉଛି ନିଆଁଟା। ନିଆଁଟା ଜଳିବ, ଅକ୍ସିଜେନ କଣ୍ଟେଣ୍ଟଟା ରହିଛି ନା, ନିଆଁଟା ଜଳିବ। ଯୋଉ ଫ୍ଲାସ୍ ପଏଣ୍ଟ ଆମେ କହିଥାଉ କେମିଷ୍ଟ୍ରିରେ, ତ ଫ୍ଲାସ୍ ପଏଣ୍ଟଟା ଶୀଘ୍ର ଆଟେଣ୍ଡ କରି ଯାଉଛି। ତେଣୁ ପବନର ଗତି ଏବଂ ଶୁଷ୍କତା, ଦୀର୍ଘ ଦିନ ଧରି ସେ ଅଞ୍ଚଳରେ ଶୁଷ୍କତା ଥିଲା, ମରୁଡି ଥିଲା, ଚାଷବାସ ହଉନଥିଲା, ଭେଜିଟେବୁଲ ପୁରା ଶୁଷ୍କ ହେଇକି ରହିଛି। ତ ସେଇ ଯୋଉ ଅବସ୍ଥା, ସାଂଘାତିକ ଅବସ୍ଥା ରହିଛି, ଯୋଉ ଗୋଟେ ଡ୍ରାଏ ୱେଦର, ଯାହାକୁ ଆମେ ତୃଷାର୍ତ ଜଳବାୟୁ, ତୃଷାର୍ତ ବାୟୁମଣ୍ଡଳ ବୋଲି କହୁଛୁ, ସେଠି ବର୍ଷା ନଥିଲା। 0.4 ସେଣ୍ଟିମିଟର ବର୍ଷା ହେଇଛି ମାତ୍ର ଗୋଟେ ବର୍ଷକ ଭିତରେ। ତେଣୁ ସବୁ ଶୁଖିଲା, ଚାରିଆଡେ ଶୁଖିଲା ଏବଂ ପବନର ବେଗ ଥିବା ଯୋଗୁଁ ଆପଣ ଯେତେ ଯୁଆଡେ ପାଣି ଢାଳିଲେ ବି ପବନ ଭୟଙ୍କର ଭାବେ ପବନ ବହୁଥିବା ଯୋଗୁଁ ଗୋଟେ ଜାଗାରୁ ଆଉ ଗୋଟେ ଅଞ୍ଚଳକୁ ସେ ବ୍ୟାପି ଯାଉଛି ଶୀଘ୍ର। ତ
ଡକ୍ଟର ମିଶ୍ର, ଏହା ପୂର୍ବରୁ ଏହି ଜଙ୍ଗଲମାନଙ୍କର ଯେତେବେଳେ ନିଆଁ ଲାଗୁଥିଲା, କେମିତି ତାକୁ ଆୟତ୍ତ କରାଯାଉଥିଲା?
ନା, ଆପଣ ଏଇ ଜଳ ଦେଇ କରୁଥିଲେ, କିନ୍ତୁ ପବନ ଯଦି ସ୍ଥିର ଥିବ ସେ ନିଆଁଟା ଆୟତ୍ତ ହେଇଯିବ। କିନ୍ତୁ ପବନର ଯଦି ଗତି ବେଶୀ ଥିବ, ତାକୁ ଆପଣ ଆୟତ୍ତ କରିବା କଷ୍ଟସାଧ୍ୟ ହବ। ଆପଣ ଯଦି ପବନଟା ସ୍ଥିର ଅଛି, ସେଇ ଜାଗାରେ ଆପଣ ଜଳ ଛିଞ୍ଚିଲେ, ଜଳ ଉପରୁ ପକେଇଲେ, ଯେତେ ହେଲିକପ୍ଟର ପକେଇଲେ, ଡ୍ରୋନରେ ପକେଇଲେ, ସେଟା କଣ୍ଟ୍ରୋଲ ହେଲା। କିନ୍ତୁ ଯଦି ପବନ ବହୁଥିବ, ନିଆଁଟା ସମ୍ପ୍ରସାରିତ ହେଇଯିବ ବିଭିନ୍ନ ଅଞ୍ଚଳକୁ। ପବନର ଗତି ଯୁଆଡେ ସିଆଡକୁ ମାଡ଼ିଗଲା ନିଆଁଟା। ତ ବର୍ଷା ପାଣି ଯେତେ ଆପଣ ଦେବେ, ତ ଗୋଟେ ହଉଛି ଆର୍ଟିଫିସିଆଲ ରେନ୍ କଥା କୁହାଯାଉଛି। ଆର୍ଟିଫିସିଆଲ ରେନ୍ ଯେମିତି ଦୁବାଇରେ କରାଯାଇଥିଲା ବୋଲି କୁହାଯାଉଛି, ଦୁବାଇରେ ହେଇଥିଲା। ଆର୍ଟିଫିସିଆଲ ରେନ୍ କଲେ ସେ କଣ୍ଟ୍ରୋଲ ହତେ କିଛିଟା ଆସିପାରେ।
ଡକ୍ଟର ମିଶ୍ର, ପ୍ରାକୃତିକ ବିପର୍ଯ୍ୟୟ ବୋଲି ଏହାକୁ ଆମେ କହିବା ନା ମଣିଷକୃତ?
ସେଇଟା କହି ତ ହବନି, କାରଣ ଆମ ଓଡିଶାରେ ଆମେ ଯାହା ଦେଖୁଛୁ ସେଟା ମଣିଷକୃତ, କିନ୍ତୁ ସେଠି ତ ସଭ୍ୟତା ବହୁତ ଉପରେ ଅଛି। ସେଠି ମନୁଷ୍ୟକୃତ ନୁହେଁ, ସେଟା ମନୁଷ୍ୟକୃତ ନୁହେଁ, ସେଟା ପ୍ରାକୃତିକ ଜିନିଷରେ ଆସିଛି ଘର୍ଷଣ ମାଧ୍ୟମରେ। ଜଙ୍ଗଲରେ ଯୋଉ ଘର୍ଷଣ, ପତ୍ର କାଠି କୁଟା ଯାହା ସବୁ ଜଙ୍ଗଲରେ ପଡିଛି, ସେ ବୋଧେ ଡ୍ରାଏ ହେଇକି ଅଛି, ସୁପର ଡ୍ରାଏ, ଖାଲି ଡ୍ରାଏ ନୁହେଁ, ସୁପର ଡ୍ରାଏ। ଯେତେ ଶୁଷ୍କ ରହିବ ସେତେ ଆପଣ ଫ୍ଲାସ୍ ପଏଣ୍ଟଟା ଶୀଘ୍ର ଆସି ପହଞ୍ଚିଯିବ। ତେଣୁ କହିଲେ ଗୋଟେ ବର୍ଷ ଦେହରେ ଆପଣ ବର୍ଷା ହେଇନି, ଗୋଟେ ଶତାବ୍ଦୀ ଧରିକି ସେଠି ଦୁର୍ଭିକ୍ଷ ପଡିଥିଲା, ଫସଲପାତି କିଛି ହେଇନି, ଚାଷ ହେଇନି, ଫସଲପାତି କିଛି ହେଇପାରିନି, ଭେଜିଟେବୁଲ ଟା ପୁରା ଡ୍ରାଏ ଥିଲା। ତ ଶୁଷ୍କ ଜଳବାୟୁ ଥିଲା, ସମ୍ପୂର୍ଣ୍ଣ ଜଳବାୟୁ ସେ ଅଞ୍ଚଳଟାରେ ଶୁଷ୍କ ଥିଲା। ମୁଁ ଯାଇଛି, ସେ ଜାଗା ଦେଖିଛି କୁକୁଡ଼ା।
ଡକ୍ଟର ମିଶ୍ର, ବିଶ୍ୱର ଅନ୍ୟ ଦେଶ ଗୁଡ଼ିକ ଏଭଳି ଅଗ୍ନିକାଣ୍ଡରୁ କ'ଣ ଶିଖିବା ଦରକାର?
ଶିଖିବେ ଆପଣ ପବନର ବେଗକୁ କିଭାବେ ଆପଣ କଣ୍ଟ୍ରୋଲ କରିକି ଏବଂ ଆହୁରି ମଲ୍ଟିପୁଲ ଟେକ୍ନୋଲୋଜିକାଲ ଏଲିମେଣ୍ଟସକୁ ଆପଣ ଆପ୍ଲାଏ କରିବେ। ଶହ ଶହ ହେଲିକପ୍ଟର କେତେ ପାଣି ଦେବେ ଆପଣ, କେତେ ପାଣି ଦେବେ? ବିସ୍ତୃତ ଅଞ୍ଚଳରେ ନିଆଁ ଲାଗିଛି। ଏଣ୍ଟାୟାର ଆପଣ ହଲିଉଡ ପାହାଡ ପର୍ବତ, ହିରୋ ହିରୋଇନ ମାନେ ରହନ୍ତି ସେ ପାହାଡ, ମୁଁ ଯାଇଛି ଦେଖିଛି, ହିରୋ ହିରୋଇନ ରହନ୍ତି, ସେ ପୁରା ଗଛ ଲତାରେ ଭର୍ତ୍ତି ହେଇଛି ପୁରା। ତ ଗଛ ଲତାରେ ଭର୍ତ୍ତି ହେଇଛି, ହଲିଉଡ ବୋଲି ଲେଖା ହେଇଛି ସେ ପାହାଡ। ଆଜି ମୁଁ ଭାବୁଛି, ଚିନ୍ତା କରୁଛି, ସେ ପାହାଡ ଚଳି
ସାର୍, ଆପଣ ଯେମିତି ବର୍ଣ୍ଣନା ବି କରୁଛନ୍ତି, ଏ ଦୃଶ୍ୟ ମାଧ୍ୟମରେ ବି ଆମେ ଦେଖିବାକୁ ପାଉଛେ ଅଗ୍ନିକାଣ୍ଡର ଭୟାବହତା କେତେ, ଯାହାକୁ ରୋକିବା ବହୁତ କଷ୍ଟସାଧ୍ୟ ଏବେ ଆମେରିକା ପାଇଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ନିଆଁ ଲାଗିବା ପଛର କାରଣ ଯଦିଓ ଜଣାପଡ଼ୁନାହିଁ, କିନ୍ତୁ ନିଆଁ ଏବେ ସବୁଠୁ ବଡ଼ ଆହ୍ୱାନ ଆମେରିକା ପ୍ରଶାସନ ପାଇଁ ବୋଲି କୁହାଯାଉଛି।